ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଶିକ୍ଷା ବିଭାଗ ଅଧୀନ କାର୍ଯ୍ୟରତ ଶିକ୍ଷକ ସଂଘ ପକ୍ଷରୁ ଆଜି ବ୍ଲକ ଅନ୍ତର୍ଗତ ଦୋରାଗୁଡ଼ା, ଟିକିରି, ଡଙ୍ଗାସିଲଫାଣ୍ଡି, ଅଣ୍ଡ୍ରାକୁଞ୍ଚ ଓ କାଶୀପୁର ଥାନା ସମେତ କାଶୀପୁର ତହସିଲଦାର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ବିଇଓ କାର୍ଯ୍ୟାଳୟରେ ରାୟଗଡ଼ା ଜିଲ୍ଲାପାଳ, ଜିଲ୍ଲା ପୋଲିସ ଆରକ୍ଷୀ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଶିକ୍ଷକଙ୍କର ସୁରକ୍ଷା ସମ୍ପର୍କିତ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନା ଅନୁସାରେ, ଗତ 24 ତାରିଖ ଶୁକ୍ରବାର ଦିନ ଜଣେ କାର୍ଯ୍ୟରତ ଶିକ୍ଷକ ମୁକୁନ୍ଦ ପ୍ରସାଦ ନାଥ ଶର୍ମାଙ୍କୁ ଆକ୍ରମଣରେ ବୀଭତ୍ସ ଭାବେ ଟାଙ୍ଗିଆରେ ହତ୍ୟା କରି ଜଣେ ଦୁର୍ବୃତ୍ତ ଫେରାର ହୋଇଯାଇଥିଲା। ପରବର୍ତ୍ତୀ ସମୟରେ ତାକୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ହେଲେ ଏଯାବତ୍ ହତ୍ୟା ଘଟଣାର ପ୍ରକୃତ ତଥ୍ୟ ଉନ୍ମୋଚନ ହୋଇପାରିନାହିଁ। ଏହି ଘଟଣାରେ ଅନ୍ୟମାନେ ମଧ୍ୟ ସାମିଲ ଥିବା ଶିକ୍ଷକ ସଂଘ ପକ୍ଷରୁ ଉଚ୍ଚସ୍ତରୀୟ ତଦନ୍ତ କରାଯିବା ନିମନ୍ତେ ନାରା ଓ ଦାବି କରାଯାଇଛି। ଏହାକୁ ନେଇ ଆଗାମୀ ଦିନରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସୁରକ୍ଷା ସହ ମୃତ ଶିକ୍ଷକଙ୍କର ଶିକ୍ଷୟିତ୍ରୀ ସ୍ତ୍ରୀ ସରସ୍ୱତୀ ନାଥ ଶର୍ମାଙ୍କୁ ନିଜ ଅଞ୍ଚଳକୁ ବଦଳି ଭଳି ଏକାଧିକ ଦାବିକୁ ନେଇ ପ୍ରଥମେ ଟିକିରି ଆଜାଦ କ୍ଲବଠାରୁ ଆରମ୍ଭ କରି ବାଇକ୍ ଯୋଗେ ଶତାଧିକ ଶିକ୍ଷକ ବିଭିନ୍ନ ନାରା ଦେବା ସହ ଟିକିରି, ଦୋରାଗୁଡ଼ା, ଡଙ୍ଗା ସେଲଫାଣ୍ଡି, ଅଣ୍ଡ୍ରାକଞ୍ଚ ଓ କାଶୀପୁର ଥାନା ସମେତ ବାଇକ୍ ଯୋଗେ ରାଲି କରିଥିଲେ। କାଶୀପୁର ବିଇଓ ଓ ତହସିଲଦାର କାର୍ଯ୍ୟାଳୟରେ ନାରା ଦେଇ ଉକ୍ତ ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସଂଘର ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରୁ ସଭାପତି ସୋମନାଥ ଗରଡ଼ା, ଅରୁଣ ନାୟକ, ତ୍ରିନାଥ ମାଝୀ, ଦୁର୍ଲଭ ସାଉତା, ଯୋଗେଶ ତୁରୁକ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମାରଙ୍କ ରିପୋର୍ଟ, ସତ୍ୟମ ଟିଭି।